ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। So it's morning 6 AM, ଆଉ ଆଜି ମୁଇଁ ଆଉ ମୋର ଯେ ହେୟାର ଡ୍ରେସର ଅଛନ୍ ଭବାନୀ, ଆମେ ଦୁଇ ଜଣ ମିଶିକିନା ଗୋଟେ ଲୁକ୍ କ୍ୟୁରେଟ୍ କରୁଛୁ, ଯେନ୍ଟାକି ହେଉଛି ରପଞ୍ଜଲର। ସୋ ହୋପଫୁଲି ଆଶା କରୁଛେଁ କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ବହୁତ ଏଣ୍ଟରଟେନିଂ ଆଉ ବହୁତ ଭଲ ଲାଗ୍ବା। ସୋ ବିନା କିଛି ଡେରି କରିକିନା ଚାଲୁନ୍ ଦେଖମା ଆଜିର ବ୍ଲଗ୍ରେ କାଣା କାଣା ହେଉଛି। ତ ଆଜିର ସୁଟ୍ ଲାଗି ମୁଇଁ ଯାହାକି ମଡ଼େଲ୍ ଚୁଜ୍ କରିଛେ, ତ ସେ ହଉଛନ୍ ମୋର student Lagna, and she is very pretty and beautiful. ତ ମୁଇଁ ଭାବିଲି କି ତାଙ୍କର ଉପରେ ରପଞ୍ଜଲର ଲୁକ୍ଟା ବହୁତ ସୁନ୍ଦର ଦେଖାଯିବା ବୋଲିକିନା। ସୋ ହୋପଫୁଲି ଆମେ ଯାହା ବି ଭାବିଛୁ, ଯାହା ବି ମାଇଣ୍ଡରେ ସେଟ୍ କରିଛୁ କି we want to create a look like this or that, hopefully ସବୁ ଭଲ୍ ଟର୍ନ ଆଉଟ୍ ହଉ। ଆଉ ତ ଆପଣମାନେ ତ ଆଗକେ ଆଗକେ ଦେଖିବେ ହିଁ କି ବ୍ଲଗ୍ରେ କାଣା କାଣା ହେଉଛି ସବୁ। ଚାଲୁନ୍, ମୋର୍ ସେ ଆଗକେ ବ୍ଲଗ୍ଟା ଦେଖୁନ୍ କି ମୁଇଁ କାଣା କାଣା କରୁଛେ। ପହଲା ମୁଇଁ ମର୍ଣ୍ଣିଂରେ ଉଠିକରି ମୋର୍ ଫୋନ୍ର ଡାଟା ଟ୍ରାନ୍ସଫର୍ କରୁଥିଲି, ତାପରେ ଜିନିଷ୍ ମାନେ ସବୁ ଆଲାଇନ୍ କରିକିନା ରଖୁଥିଲି। Now I am started panicking because ଯେତ୍କି ଟାଇମ୍ ଦିଆହେଇଥିଲା ସେ ସବୁନୁ ସବୁ କିଛି ବହୁତ ଡିଲେ ଡିଲେ ହେଇକି ଚାଲୁଛେ ଆଣ୍ଡ ମୋର୍ ମୁଡ୍ ଖରାପ ହେଇସି ଯେତେବେଳେ ସବୁ କିଛି ଏତ୍କି ଡିଲେ ହେଇ ବସିଛି। ଆଉ ଆମର ସୁଟ୍ ଷ୍ଟାର୍ଟ ହେବାର ଥିଲା, ମାନେ ମେକଅପ୍ ଷ୍ଟାର୍ଟ ହେବାର ଥିଲା around 7:30 or 8 o'clock. It's already been 8:15 or something. ତ let's C ଆମେ ଟାଇମ୍ରେ ସବୁ ଜିନିଷ କମ୍ପ୍ଲିଟ୍ କରିପାରୁଛୁ କି ନାହିଁ। It was already a task for me now to complete everything within time limit. That's why ମୁଇଁ ଚାହେଁସି କି ସବୁବେଲେ ସବୁ ଜିନିଷ ଟିକେ ଅର୍ଲି ଷ୍ଟାର୍ଟ ହଉ, ଅର୍ଲି ଏଣ୍ଡ ହଉ, ତ ଠିକ୍ ଅଛି, we have time in our hand, but ଇହାଦେ ସବୁ ବହୁତ ବହୁତ ହି ଝମେଲା ହେଇଗଲାନ, ମୋତେ ବିଲକୁଲ ବି ଆଉ ଭଲ୍ ନି ଲାଗ୍ବାର୍। Let's C ସବୁ ଜିନିଷ କେନ୍ତା କାଣା ହଉଛି ଦେଖମା। Finally, Bhabani is here.
ଥରେ।
ଦି ଜଣଙ୍କୁ ଆଜି ମୁଁ ଧନ୍ୟବାଦ ଦଉଛି, ବହୁତ ସମୟରେ ପହଞ୍ଚିଗଲେ।
ରାଗି ରାଗି।
ରାଗି।
ଧନ୍ୟବାଦଟା କେମିତି, ମାନେ ହସିକି ଦଉଛ ନା କାନ୍ଦିକି ଦଉଛ ନା ମାନେ ରାଗିକି ଦଉଛ?
ପୁରା ପୁରା ବିପି ହାଇ କରିକି ଦଉଛି।
ଏଇ ଭିତରୁ କିନ୍ତୁ ଆସୁନି ଧନ୍ୟବାଦ।
ନା, ଜମା ମୁଁ ଏତିକିରୁ ପାଟିରୁ ଆସୁଚା।
ନା, ବ୍ଲଗ ଚାଲିଛି ବୋଲି ଧନ୍ୟବାଦଟା ଖାଲି ଶୁଭୁଛି, ନହେଲେ ଆସନ୍ତାନି।
କାହିଁକି ନା ଜିନିଷ ଟାଇମ୍ ଲାଗିବ।
ସରି। ସରି।
ଚଳେ ଚଳେ ଚଳେ।
ନା, ଆମ ମଡେଲ ଆସିନାହାନ୍ତି, ମୁଁ ତ ଆସିଯାଇଛି ନା ତା ପୂର୍ବରୁ।
ମଡେଲକୁ ତ ଆହୁରି ଧନ୍ୟବାଦ, ସେ ଆସୁ, ସେ ପୁଣି ଖଣ୍ଡିଆ ଖାବରା ହେଇଗଲେଣି କୋଉଠି ଗୋଟେ।
ଓହୋ, ଆସିଲେ ଫାଷ୍ଟ ଟ୍ରିଟମେଣ୍ଟ ଚାଲିବ, ତାପରେ ତାଙ୍କର ମେକଅପ୍ ଚାଲିବ।
କହିହେବନି ଛୁଆଟାକୁ। ସରିଗଲା ପରେ ୟାଦ ଆସିଲା ବ୍ଲଗିଂ। ଯେତେ ଜଲ୍ଦି ରେଡ଼ି ହେଲେ ବି କାଣା, ଆମର ତ ସବୁ ଲେଟ୍ ଲେଟ୍ରେ ଚାଲିଛି। ଆଉ ଇନୁ ଭବାନୀ ହେୟାର ବନଉଛନ୍ ରପଞ୍ଜଲର, ତ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ତ ଆମର ରପଞ୍ଜଲର ବାଲ ରେଡ଼ି ଅଛି, ରପଞ୍ଜଲ ବି ଆସି
ରୂପାଞ୍ଜଳି ନାହିଁ।
Rapunzel, we are waiting for our Rapunzel and she is injured and that's a very bad part of this day. ସେଥିର୍ଲାଗି ମୁଇଁ ଭାବସି ଇ ମାସେ ଲୋକ୍ କିଛି ଭଲ୍ କାମ ନାଇଁ କରନ୍, ନା ତ ପଡ଼ି ଉତରି କରି ଯାହା ହେବେ ହେବେ। ଚାଲ ଦେଖମା କି କାଣା ହଉଛି।
A few moments later.
Finally, she is here after ages. ତ ଆଉ ଡେରି ନାଇଁ କରି କରି ଆମେ ଇନୁ ଆମର ମେକଅପ୍ ଷ୍ଟାର୍ଟ କରିଦେଇଥିଲୁନ, ଯାହା କରବାର ଥିଲା। ଏଇଟା ଦେଖୁନ୍ ବିଫୋର୍ ଲୁକ୍, ଆଉ ଆମେ ଆମର ମେକଅପ୍ କେନ୍ତା ହଉଛି ଆଗକେ ଆପଣମାନେ ବ୍ଲଗ୍ରେ ଦେଖୁନ୍। ତୁମକୁ ମାମା ହେୟାର ଷ୍ଟାଇଲ୍ ବାଲା କହିଲାଣି।
ହଁ, କଣ?
ମାମା ତୁମକୁ ହେୟାର ଷ୍ଟାଇଲ୍ ବାଲା କହିଲେଣି।
ହଁ, ତୁମ କଣ?
ମୋତେ ପାର୍ଲର ବୋଲି କହୁଛି।
ସେଠି ସବୁ ମାରବାଡ଼ି ଗୁଡ଼ା ପାର୍ଲର ବାଲି ଦିଦି, ପାର୍ଲର ବାଲି ଦିଦି ଏମିତି କହୁଥିଲେ ଆମକୁ।
ନାଇଁ ନୁହଁ, ମୁଁ ପାର୍ଲର ବାଲି କହିଲେଣି ଦେଖ।
ତ ସେପଟେ
କାଟିଲା ଲାଗିଯାଇଛି।
ଆଉ ଲମ୍ବା କର।
ଭବାନୀ।
ଆଜ୍ଞା।
କିଏ ଡେରି କରିଛି?
ମୁଁ।
ଠିକ ଅଛି, କର କର। ତ ଇନୁ ଆମର ମଡେଲ ପୁରା ରେଡ଼ି, ଆଉ ଆମେ ଟିକେ କରୁଥିଲୁ ଇନଡୋର ଫଟୋସୁଟ୍। ଫାଇନାଲି ଆମର ମେକଅପ୍ ସରିଲା, ଆମର ରପଞ୍ଜଲ ରେଡ଼ି। ଆମେ ଯାଉଛୁ ଆମର ସୁଟ୍ର ଡେଷ୍ଟିନେସନ୍କେ। ଅଲରେଡ଼ି ଆମେ ଆଜ୍ I side ବହୁତ ଡେରି ହେଇସାରିଲୁନ, ବଟ୍ ଆଟଲିଷ୍ଟ ଆମେ ଗୋଟେ ଭଲ୍ ଆଉଟପୁଟ୍ ଲାଗି ଯାଉଛୁ।
ଟିକେ ଦେଖ
Rapunzel, how are you feeling?
I'm good, ma'am.
ଠିକ୍ ଅଛି, let's go.
So now we are heading towards our shoot location and ଆଜିର ଆମର ଲୋକେସନ୍ ଥିଲା ବୋଟାନିକାଲ ଗାର୍ଡେନ୍, ଯେନ୍ଟାକି ଏକାମ୍ର ପାର୍କ ବୋଲିକିନା କହୁଛୁ ସେ ଜାଗା। କାଁ ହେଲେ କି ଇନୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ରେମ୍ସ ଆମକୁ ମିଲି ଯାଉଥିଲା। That's why we choose this area for the shoot. ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ। ତ ଇନୁ ମୁଇଁ ଟିକେଟ୍ କରିଦେଇଥିଲି ନ।
କିଛି ବର୍ଥଡେ ବର୍ଥଡେ ଅଛି, ବର୍ଥଡେ।
ଆଉ ଯିମା ଚାଲ।
ଆସ ଆସ, ତମେ କାହାକୁ ଦେଖନି, ଫୋନରେ କଥା ହେଇକି ପଳେଇ ଆସ। ଆମର ମଡେଲ ଲାଜ କରୁଛନ୍ ଆସିବାର କି। बनी नजर उतारती हुई हमारी मॉडल की चल रहे हैं। She is looking like a pari.
Thank you, ma'am.
Welcome, dear. चलो, this is the look of an artist and the art. ଆମେ ଚୋର ବାଇ ଦିଶୁଛୁ। ଚାଲ ଯିମା, ଆମର ଫଟୋ ସୁଟ୍ ଆମେ କେନ୍ତା କାଣା କରୁଛୁ ଆପଣମାନକେ ଦେଖାମି। Stay tuned.
ମିଶି ଯାଉଛି ମୁଁ ଏଇ କଳାରେ, ତମ ଏଇଟା ଆସୁନି।
କ'ଣ କରିବା, ଠିକ ଅଛି।
କିଛି ଗୋଟେ ଗୋରା କରିକି ପୋଷ୍ଟ କରିବ।
ହଁ। ସେନୁ ଆମର ଫଟୋସୁଟ୍ ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବେ। ଆଉ ଇନୁ ଭବାନୀ ଗାଇଡ଼ କରୁଛ ଆଉ ମୁଇଁ ଇନୁ ଠିଆ ହେଇକି ଦେଖୁଛେ। ତ ଆଜି ଆମର ଲୋକେସନ୍ ଫଟୋଗ୍ରାଫିର ହଉଛେ ବୋଟାନିକାଲ ଗାର୍ଡେନ୍, ଏକାମ୍ର ପାର୍କ ଯେନ୍ଟା ବି କହେସନ୍ ସେଟା। ତ ଆମର ରପଞ୍ଜଲକେ ଦେଖଉଛେ ଅଟକ। ସମ୍ଭାଳି ସମ୍ଭାଳି ଆମର ମଡେଲକୁ ଅଣା ହେଉଛି। We are very caring. ତମକୁ କେମିତି ଲାଗୁଛି ଆମ ସହିତ ଫଟୋସୁଟ୍ କରିକି?
ବହୁତ ଭଲ ଲାଗୁଛି, ମାନେ କ'ଣ କହିବି, ଖୁସି ବାହାରେ ପୁରା।
ଯାହା ହଉ।
ପବ୍ଲିକ ରିଆକ୍ସନ ବି।
But we genuinely appreciate your efforts.
ଅନେଇକି ହସୁ।
No, public reaction video ବି ଆମକୁ କରବାର କଥା, but I genuinely like appreciate her efforts, କାହିଁକି ନା ସେ ପଡ଼ି ଯାଇଛନ୍ତି, ଫିର୍ ବି ଆସିକିରି କରୁଛନ୍। POV when Rapunzel in gaon.
Crooked smiles, crashing waves, no shame. Flip my phone, toss it in my bag. Today's for us, no time to lag.
ଦିଦିଟା director of photography, ଆମ ମଡେଲ ବାୟା। Ignore our face, guys, ignore. सबको मोर जुहार। डस्टबिन, डस्टबिन, डस्टबिन के साथ मैं आज बोटानिकल गार्डन में रिपोर्टिंग करती हूँ।
ମୁଁ ଏଇଟା ହିନ୍ଦୀ କହିଲି କି ଓଡ଼ିଆ କହିଲି?
ମୁଁ ନିଜେ ଜାଣିପାରୁନି ତମେ କଣ କହିଲ। ଏ ମୋ ରପଞ୍ଜଲ ପଳେଇଲାଣି। ତମେ ନୁ ଆପଣ ଆସିବ ବା। ରପଞ୍ଜଲ କ'ଣ ସାଇଡ୍ ଭ୍ୟୁ ନଉଛି? Welcome to our Rapunzel home. Guys, guys, ତମେ ସମସ୍ତେ ଶୁଣିବ, ମାନେ ମୁଇଁ ଯାହା କହୁଛେ ଶୁଣ। ଆପଣମାନଙ୍କୁ ଆମର ଭିଡ଼ିଓ ତ ଯାହା ଲାଗୁଛେ ନାହିଁ, ବାକି ଆମର ରପଞ୍ଜଲ ଯେ ବନେଇଛନ୍ ସୁଲଗ୍ନା, ସେ କେନ୍ତା ଆଜି ଦେଖାଯାଉଛନ୍ ଯେ ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାବ। ନା ଯଦି ଜଣାବ କି ସଥେ ସଥେ କହୁଛେ, ତମର ସାଙ୍ଗେ ବର୍ଷ କିଛି ଗୋଟେ ଭଲ୍ ନାଇଁ ହୁଏ। ଆର୍ କିଛି ମାସ ଅଛେ, ରିସ୍କ ନାଇଁ ନିଅ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାଅ କି ଆପଣମାନଙ୍କୁ ଆମର ଲୁକ୍ଟା କେନ୍ତା ଲାଗୁଛେ। ଗୋଟେ ଲୁକ୍ ପଛଆଡ଼େ ବହୁତ ମେହନତ ବି ଲାଗୁଛେ, ତ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବା। ଆଗକେ ଦେଖୁନ୍ ଆମେ କାଣା କାଣା କରୁଛୁ ସବୁ ମିଶିକିରି। ଏ ମଝିରେ ଶୁନି ସେ ଏଇଟା ବୁଲୁରେ। ଫାଇନାଲି ଗାଇସ୍, ଦିନ ଘାକେ ଘାଏ ଆଉଟପୁଟ୍ ପୁରା ବଢ଼ିଆ ହେତେ ଯାଉଛେ, ନିଜକେ ବି ଭଲ ଲାଗୁଛେ, ଗୋଟେ ମେହନତ ଏତେ କଲୁ, ଭଲ ଲାଗଲା ବୋଲିକି। ନା ଭବାନୀ? ଏ ଭବାନୀ, ଭଲ ଲାଗୁଛି କି ନି?
ବହୁତ ବଢ଼ିଆ ଲାଗୁଛି।
ଆଉ ମାନେ ଲୋକ
ତ ମତେ ଗାଳି କରି କରି ସକାଳୁ ଆଜି ଯାଏ, ସରି, ଏବେ ଯାଏ।
ମୁଇଁ କାହାକେ ଗାଲି ନି କରି, କାହାକେ ନାଇଁ। ଇନ ପୁରା ଆମର କ୍ୟୁଟି ପାଇ ପୋଜ୍ ଦଉଛେ, ରହ ଟିକେ ଦେଖଉଛେ ତମକୁ। ଅଲମୋଷ୍ଟ ଆମର ଫଟୋସୁଟ୍ ସରିଲା। ଲୋକ सोच सोच के କୁଲୁ ମନାଲି ଯାଉଥିସନ୍, ଇନକେ ପଲେଇ ଆଇତେ ବୋଲେ ବି ହେ ଭାଇବଟା ମିଲି ଆତା।
କୋରାପୁଟ ବୁଲି ସାରିଲିଣି।
ଇଏ କୋରାପୁଟ ବୋଲିଦେଲା, ମୁଇଁ ମନାଲି ବୋଲିଦେଲି। ଆଉ ରପଞ୍ଜଲ, ତମେ କେନ ବୁଲଲ?
ତାଙ୍କୁ ରପଞ୍ଜଲକୁ ୱାର୍ଲଡ ବୁଲି ଦେଇଛି।
ସେ ରପଞ୍ଜଲ ୱାର୍ଲଡ ବୋଲିଦେଲା ନା ହେଲା। ଆଜି ବଢ଼ିଆ ଲାଗଲା ଆଜି କିନ୍ତୁ ଫଟୋସୁଟ୍।
କୋରାପୁଟ ବୁଲିକି ବହୁତ ବହୁତ ଖୁସି।
ତମେ ମାଇକଟା ନିଅ, ନହେଲେ ତମର ଆବାଜ ମାନେ ଶୁଭେ।
ମୁଁ କେମିତି ଦେଖାହେଉଛି କମେଣ୍ଟ ସେକ୍ସନରେ ଜଲ୍ଦି କହିବେ, ଜଲ୍ଦି ମାନେ ଜଲ୍ଦି, ମୋତେ ଏକ୍ସାଇଟେଡ୍ ହେବାର ଅଛି।
ଏକ୍ସାଇଟେଡ୍ ହେବାର ଅଛି। ଠିକ କଥା।
ଆଚ୍ଛା, ଟେକ୍ କେୟାର, ବାଏ ବାଏ।
ଆଜି ତମକୁ ମାନଙ୍କୁ ତମର ସପନ ପୁରା କରିଛେ ଛୁଆମାନେ ରପଞ୍ଜଲକେ ଭେଟ ପକେଇକରି। ଟିକେ ତ ଇଜ୍ଜତ କର, ଟିକେ ତ ଇଜ୍ଜତ କର। କିନ୍ତୁ ପବ୍ଲିକ ରିଆକ୍ସନ ଭିଡ଼ିଓ ଆମକୁ କରବାର ଥିଲା, ଯେନ୍ତା ସମସ୍ତେ ବୁଲି ବୁଲି ଦେଖୁଥିଲେ ଯେ।
ଏବେ କରିଦବା।
ହଁ, ଇହାଦେ ବି କରିପାରମା, ଯଦି ହେନ୍ତା କିଛି ସିନ୍ ମିଲୁଛି ଆମେ କରମୁ। ଆକ୍ଚୁଆଲି ମୁଇଁ ବେଶୀ ପବ୍ଲିକ ରିଆକ୍ସନ ଭିଡ଼ିଓ ନାଇଁ କରସି, କାହିଁକି କାହାର ବିନା ପରମିସନରେ ମୋତେ କାହାର ଭିଡ଼ିଓ ନେବାର ପସନ୍ଦ ନୁହେଁ ସେ, but still we will manage. Yes, ଚલો। ଆମର ରପଞ୍ଜଲ ଉତିରଲେ ତଲକେ। ଏ ରପଞ୍ଜଲ ହେଇଛି, ରପଞ୍ଜଲ ହେଇଛି। Thank you. ଯାହା ହଉ, ଆମେ ଗୋଟେ କମ୍ପ୍ଲିମେଣ୍ଟ ପାଇଲୁ, ଭଲ ଲାଗଲା।
ସମସ୍ତେ ଚାହୁଁଥିଲେ କହିବା ପାଇଁ, ବଟ୍ କହିପାରୁନଥିଲେ।
ହଁ।
କିଛି ଗୋଟେ।
यही है ଲୋକମାନେ, ଗାଇସ୍ ମାନେ, ଇଟା ହିଁ ସେ ଇଲ୍ ଯେ କାତିଲା ନା ହିଲ୍ ତେ ପକେଇছে ଆଜି। ସାହେବ ମାନେ, ଆମେ ମାନେ ଭାବୁଛୁ କି ଇହାଦେ ଗୋଟେ ସାରିଦମୁ, ଇହାଦେ ସାରିଦମୁ, ଫେର୍ ଗୋଟେ ଲୋକେସନ୍ ମିଲୁଛି, ଫଟୋ ଉଠେଇ ଦଉଛୁ। ଆମକୁ ତ ବହୁତ ବଢ଼ିଆ ଲାଗୁଛେ, ଗଛ ପତର ଠାନୁ କିଛି ନା ଛାଡ଼ବା।
ହେୟାରଟା ଆଗକୁ ଆଣିଲା ଗୋଟେ।
ଆଉ ସେ ଯୋଉ ଷ୍ଟାଇଲରେ ବୁଲଉଛି ଚୁଟିଟା ବୋପାଲୋ। କହିଲେ କି ତମ ହିସାବରେ ଗୋଟେ ପୋଜ ଦେଲ, ମୁଁ କହିଲି ଗୋଡ଼ଟା ଟେକି ଦବ। କହିଲି ଆଉ ପୁରା ଫିଲ୍ ହେଇଗଲା। ସମସ୍ତେ ଆସୁନ୍ ଆସୁନ୍ ସିକ୍ୟୁରିଟିରେ ଯେନ୍ ମ୍ୟାଡ଼ାମ୍ ଥିଲେ, ସେ ବି ବହୁତ ତାରିଫ କଲେ, ମସ୍ତ ଲାଗଲା।
Woke up late, missed the morning glaze.
ଆମ ଫୁଲ ଗୁଡ଼ା ଗଳି ପଡ଼ୁଛନ୍ତି, ଆମେ ଠିକ୍ କରିକି ପାଗଳ ହେଇଗଲୁଣି। ବହୁତ ଲୋକର ପବ୍ଲିକ ରିଆକ୍ସନ୍ ନିଆଯାଇ ପାରିଥିତା। ସମସ୍ତେ ମାନେ ଉଲ୍ଟି ଉଲ୍ଟି ତ ଦେଖୁଛନ୍, ଛୁଆମାନେ ବି ଆସିକିରି ଟିକେ ଦେଖା କରୁଛନ୍, ବାକି ମୁଇଁ ସେସବୁ ସୁଟ୍ କରିନି।
ଛୁଆମାନେ ଆସିକି ତ କୁଣ୍ଡେଇ ପକଉଛନ୍ତି, ଅନଉଛନ୍ତି କେମିତି ସାଇଡ୍।
ଅନଉଛନ୍ତି ସମସ୍ତେ ହେଲା। ସେସବୁ ଆମେ ସୁଟ୍ କରମୁ ଯଦି ବହୁତ ଅଜିବ ହେଇଯିବା, ତ ନାଇଁ କରବାର୍। ତ ଫାଇନାଲି ଭାବୁଛୁ ଆମର ଫଟୋସୁଟ୍ ସରିଲା।
ୱିଦାଉଟ୍ ପରମିସନରେ କାହାର କରାହବନି ନା।
ନା, ହବନି।
ହଁ, ତ ସେଥିପାଇଁ କରୁନୁ।
ଏକ୍ଜାକ୍ଟଲି। ଚାଲ, ଏବେ ଆମର ଫଟୋସୁଟ୍ ସରିଲା, ଆମେ ଯିମା। ଇ ଖାଲି ଏ ଭାଇ ଏ ବହେନ ହଉଛେ ଜଣ
ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ଛାଡ଼ିକି ତମକୁ ଅନେଇବେ। ହଁ, ସେ ତ ଅନଉଛନ୍ତି।
କିଏ ଭୂତ ଭଳିଆ ହସୁଛି।
ଦେଲ ଟିକେ। ସମସ୍ତେ ନିଜ ନିଜର ଗର୍ଲଫ୍ରେଣ୍ଡକୁ ଛାଡ଼ିକି ୟାଙ୍କୁ ଅନଉଛନ୍ତି।
ଲୋକ ଫିଟବେ ଧରିକିରି। ହେଲି ଆମର ସୁଟ୍ ସରିଲା, ଆଉ ଆମେ ଏବେକା ଯାଉଛୁ ଘରକେ।
ସୋ ଲେସ୍ ଖୋଲି ଯାଇଛି, ମୁଁ ବାନ୍ଧି ପାରୁନି, ସେତିକିବେଳୁ ଦେଖୁଛି।
ବାନ୍ଧନି, ଆଉ ଘରକୁ ଯିବାର ଅଛି। ଗୁଆ ଗଛ ପଇଡ଼ ବୋଇଲିନ, ଇନୁ ମାଲେ ଫୁଲିଛି, ଦେଖୁଛ ତ ମାଲେ।
କଣ ହେଲା କଣ?
ଭୋକ ଲାଗିଲାଣି।
ଭୋକ ଲାଗିଲେ କାହାକୁ ବାନ୍ତି ଲାଗେନି।
ମୁଁ ହାକୁଡ଼ି ମାରିଥିଲି। ଚାଲୋ ରପଞ୍ଜଲ, ଚାଲ ଘରକେ ଯିମା, ଚାଲ।
ଚାଲ ଚାଲ। ଆରେ, ମୋ ଲିପଷ୍ଟିକ୍ ନାହିଁ, ମୁଁ ଏବେ ଦେଖୁଛି।
ବାସ୍, ଯାହା ହଉ ଆମକୁ ସଜେଷ୍ଟ କଲେ, ଆମେ ଗୋଟେ ଭଲ ଜାଗାରେ ଫଟୋଟେ ଉଠେଇବୁ। ଚାଲ।
କି ଖରା!
କି ଖରା!
ଚାଲ ଚାଲ। ଆରେ, ଆଗକୁ। ମୋର ଲିପଷ୍ଟିକ୍ ନାହିଁ, ସେଟା ଆଉ ଗୋଟେ।
ଭବାନୀ, ତ ଆମର ସୁଟ୍ ବଗେରା ସବୁ ତ ପୁରା ଭଲସେ ସରିଲା। ଇହାଦେ ଭବାନୀ ବି ବାହାରିଲେଣି ତାଙ୍କର ଘରକେ ଯିବାର୍କେ।
ନିଦ ଲାଗିଲାଣି ମତେ।
ହଁ, ଆମେ ବହୁତ ଥକି ଗଲୁନ, ଲଞ୍ଚ ବଞ୍ଚ ବି ଆମେ ସାରିଦେଲୁନ। ଆଉ ଚାଲ, ଭବାନୀକେ ପଠେଇ ଆମ ରୋଡନୁ।
ଚାଲ। Let's go.
ଜଲ୍ଦି ଆବ ଫିରି।
ଆଣ୍ଟି ଆସୁଛି।
ବଟ୍ ଏତ୍କିରେ ବି ଆମର ଶାନ୍ତି କାଣା ମିଲବା ବୋଲୁଛନ୍, ନାଇଁ ଆର୍ ଗୁଟେ ଆସୁଛି ଯେ ହଇରାଣ କରବାର୍ କେ।
ତମେ ହଇରାଣ ହଉଥା, ମୁଁ ଚାଲିଲି, ମୁଁ ଆଉ ତମ ସହିତ ହଇରାଣ ହବାର
ସେଲଫିସ୍ ମନୁଷଟା ଏଇଟା। ଏଇଟା ସେଲଫିସ୍ ମନୁଷ। ଆଜି ଭବାନୀ ଆଗେ ବଢ଼ିଆ ହେୟାର ଷ୍ଟାଇଲ୍ କରିଛନ୍ ରପଞ୍ଜଲର, ଆପଣମାନେ ତ ଦେଖିଲେ। ଆଉ ଏନ୍ତା ଲୁକ୍ ଆଉ ଏନ୍ତା ସବୁ କ୍ରିଏଟିଭ୍ ଆଇଡ଼ିଆ ମାନଙ୍କର ଲାଗି ଯଦି ଆପଣଙ୍କୁ କିଛି କରାବାର ଅଛି, ଫଟୋ ସୁଟ୍ ହଉ କି ଆପଣମାନଙ୍କର ଇଭେଣ୍ଟ ଲାଗି ହଉ, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ଯଦି ଆପଣମାନଙ୍କୁ ଆମର କାମ ଭଲ ଲାଗୁଛି ତ।
ଭଲ ଲାଗିଥିବ।
ଭଲ ଲାଗିଥିବ, ହଁ। ଗୋଟେ କ୍ରିଏଟିଭିଟି ଆମେ ଗୋଟେ କରୁଛୁ। ଆଉ ଏନ୍ତା ହ୍ୟାପେନିଂ ବିହାଇଣ୍ଡ the scene ମାନେ ଦେଖବାର୍ କି ଆମର ବ୍ଲଗ୍କେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
ହଁ, ଭଲ ସବୁ ଛାଡ଼ିଗଲାଣି ମୁହଁରୁ।
ହଁ, ସତ କଥା। ହଉ, ତୁମେ ଯାଇକିରି ପହଞ୍ଚିକିରି ମୋତେ କଲ୍ କର, ହେଲା? ନହେଲେ ମେସେଜ୍ କରିଦିଅ, ଶୋଇପଡ଼ବ। ଯଦି ଇଭିନିଂରେ ହେବା ବେଲେ ଦେଖା ହେମା।
ହଉ।
ଫାଇନାଲି ମୁଇଁ ଟିକେ ଶୋଇକିରି ଉଠଲା ବେଲକେ ଆମର୍ ବୁଇ ଆସିକିରି ପହଞ୍ଚି ଯାଇଛେ ଆମର୍ ଘରେ। ତ ଆଉ ଟିକେରେ ଆମେ ଦେଖମୁ କେନ୍କେ ଟିକେ ବୁଲି ବୁଲା ଯିମୁ, କାହିଁକି ଆଜି ସଣ୍ଡେ, ଆଉ ସଣ୍ଡେରେ ବୁଲି ନା ଗଲେ ସଣ୍ଡେରେ କେନ୍ତା ଲାଗେ। ତ ଦେଖମୁ ଆମେ କେନ୍କେ ଯିମୁ, କାଣା କରମୁ ଯେ ଆପଣମାନଙ୍କୁ ଆଗକେ ବ୍ଲଗ୍ରେ ଦେଖାମି।
Yes, so excited.
ତ ମୁଇଁ ଇନୁ ଟିକେ ବୁଇର ବ୍ଲୋ ଡ୍ରାଏ କରିଦେଲି କି ଏଇଟା କାଁ ହେଲେ କି ଏଇଟା ଯେତେ ପ୍ରାକ୍ଟିସ୍ କରିବେ ସେତ୍କି ହିଁ ଭଲ। ତ ଦେଖୁନ୍ କେନ୍ତା ଏଇଟା ଆଉଟପୁଟ୍ ହେଇଛି ଯେ। ତାପରେ ଆମେ ବାହାରି ପଡ଼ଲୁ ଯିବାର୍କେ ଏସ୍ପ୍ଲାନେଡ୍।
ଏ ହେନୁ ଭଲ ଭଲ।
ହଁ, ଠିକ ଅଛି।
ହୁଜୁର ହେଇଛେ ନା, ଭଲ ଭଲ। ୟେଲୋ ଲାଇଟ୍ ନା ବଢ଼ିଆ ଭିଡ଼ିଓ ଆସୁଛି। Finally we reached Esplanade.
ତ ସବୁନୁ ପହଲା ଆମେ ଦୁଇ ଜଣ ଗଲୁ ମିନିସୋ, କାହିଁକି ଗ୍ରାଉଣ୍ଡ ଫ୍ଲୋରରେ ହେନୁ ହିଁ ପହଲା ନଜର ପଡ଼ଲା। ତ ମିନିସୋ ନ ଯାଇକରି ଆଉ ରହି ହେବା କେଁ? ଏଟା ତ ଠିକ୍ ବି ନୁହେଁ ସେ। ଆଉ ଇନର କଲେକ୍ସନ୍ ସବୁବେଳେ ଟିକେ ଅପଡେଟ୍ ହଉଥିସି, ତ ମୁଇଁ ଭାବିଲି ଚାଲୁନ୍ ଦେଖିଦେମା କାଣା କାଣା ସବୁ ଜିନିଷ ଆସିଛି ଯେ।
Perfume dispenser, right? ବତକ ହେ ରେ।
କ୍ୟୁଟି ହେଇଛି ଭାଇ।
ଗାଇସ୍, ସବୁନୁ ଫର୍ଷ୍ଟ ଆମେ ଆସିଛୁ ମିନିସୋ, ଇନୁ କ୍ୟୁଟ୍ କ୍ୟୁଟ୍ ଜିନିଷ ଦେଖବାର୍ କେ। ତୁଇ କାଁ ଦେଖିଲୁ? କିଛି ଭଲ ଲାଗଲା ତତେ?
ହଁ, ସେ ମତେ ଏଇ ଜିନିଷ ଭଲ, ଟେଡି ବିୟରଟା।
ଏଇଟା ଭାବୁଥିଲି ଗୋଟେ ନେମି କେ ବୋଲିକରି।
ଷ୍ଟୋରେଜ ନେଇଯା।
ବଟ୍ ଏଥିରେ କେତେ ଜିନିଷ ସରବା? ସାଇଜ୍ ଟିକେ ରହବା ନା।
କାଣା?
ଆମେ ଇନୁ ନେଲୁ ଇଟା ଗୋଟେ କଟନ ବଡ୍ସ, ଆଉ ଏଇଟା ଗୋଟେ କାଣା ନୂଆ ଜିନିଷଟେ ଅଛି, ଷ୍ଟୋରେଜ ବକ୍ସ। ଷ୍ଟୋରେଜ ଏଥିରେ କାଣା ଷ୍ଟୋର କରିବ? It's not worth it. କେତେ ଟଙ୍କା ଏଇଟା? 300, 290 ଟଙ୍କା। Not worth. The cup remover pads ତ 200 ଟଙ୍କା।
ତ ମିନିସୋ କିଛିଟା ନୂଆ ବ୍ୟୁଟି ପ୍ରଡ଼କ୍ଟ ଲଞ୍ଚ କରିଥିଲା, ଯେନ୍ତାକି ଆଇବ୍ରୋ 200 ରୁପିସ୍ରେ ଆଉ ପରଫ୍ୟୁମ୍। ତ ସେଟା ଟିକେ ଆମେ ଇନୁ ଦେଖୁଥିଲୁ।
ଦେଖ, ଇନୁ ପପ୍ ଅପ୍ ନେଲ୍ସ ବି ଅଛି, ବହୁତ କ୍ୟୁଟ୍ କ୍ୟୁଟ୍ଟା, ଯେମିତି ପ୍ରାଇସ୍ ହଉଛି 300 ରୁପିସ୍। ତ ଆମର ମିନିସୋ ବୁଲାବୁଲି ସରିଲା। ନେକ୍ସଟ ହଁ, କେନ୍କେ ଗୋଟେ ଯିମା ଅଛେ, ରିଲାଏନ୍ସ ଯିମା ବେଲ।
ଗୋଟେ ସେକ୍ସନ।
ହଁ, ଭୋକ କଲାନ ଜୋରଦାର ସେ।
ଚାଲ ଚାଲ, ଖାଇବାର ନିକେ ଯିମା ନା।
ଯିମା, ଚલો।
ତ ଇ ଭଟକତି ଆତ୍ମା ପହଲା ତ ନାଇକା ଲକ୍ସ ନିକେ ପଶିଗଲା। ତାପରେ ଇନୁ ଆମେ ଆସିଥିଲୁ ଲାଇଫଷ୍ଟାଇଲ୍ ଟିକେ ଲିପଷ୍ଟିକ୍ ପରଚେସ୍ କରବାର୍କେ।
ଅତୃପ୍ତ ଆତ୍ମା को देखो। ତୁଇ ଇ ମାସ କେତେ ଖର୍ଚ୍ଚ କରିଛୁ ମେକଅପ୍ ପ୍ରଡକ୍ଟରେ?
13,000।
ହଁ?
13,000।
13,000। ଆଉ କାହିଁ ଦେଖୁ?
ପ୍ରାଇମର ଅଛି? ହଁ, ପ୍ରାଇମର ଅଛି।
ଫାଇନାଲି ଆମେ ଆସି ଯାଇଛୁ ଖାନା ଖାଇବାକେ। ସୁହାନା ବି ଆମର ଆଗରେ ବସିଛେ। ଆଉ let's C କାଣା କାଣା ଆମେ ଖାନା ଅର୍ଡର କରୁଛୁ। ମାଖନ, ତୁ କାଣା କହିବୁ?
କିଛି ନାଇଁ, ଇହାଦେ ଚାଲିছে। ଏଇଟା ଗୋଟେ କାଣା ଦେଖୁଛେ, ଏଇଟା ଜିନିଷଟେ।
ହେ ବୋତଲ।
Tobacco sauce.
Tabasco sauce.
Tobacco ଭଲ ଲାଗୁଛେ।
Today here I am struggling for momo because ମତେ ମୋମୋର ଯେନ୍ ଅଫର୍ ମିଲସି ଇନୁ ମିଲପାରି ନାଇଁ, so I am skipping that part.
ତ ଆଜି ଇଭିନିଂ ସ୍ନାକ୍ସରେ ମୁଇଁ ଅର୍ଡ଼ର କରିଥିଲି ବର୍ଗର କିଙ୍ଗରୁ। ଆଉ ତାପରେ ମୁଇଁ ଏଇଟା ଆସିଥିଲି ହ୍ୟାମଲିସ୍ ପାଖେ, ଯେନୁ କି ଆମର ସାଣ୍ଟା କ୍ଲଜ୍ ବି ଥିଲା। ତାପରେ ଆମେ ଟିକେ ଗେମ୍ ଜୋନ୍ ବୁଲିଯିବୁ ବୋଲି ଭାବିଲୁ। If we get any kind of discount or କିଛି ତ ଆମେ ଖେଲି ଯିତୁ, ବଟ୍ ଆଜି କିଛି ନାଇଁ ଥାଇ, so we skip that part and we went to Max. ହେନୁ ଟିକେ ସପିଂ ବଗେରା କରିକିରି ଆମେ ଏଇଟା ଘରକେ ରିଟର୍ନ କରୁଛୁ। ତ ମୋତେ ବୁଇକେ ତାଙ୍କର ଘରେ ଛାଡ଼ିକିରି ଫେର୍ ଆମର ଘରକେ ରିଟର୍ନ କରବାର ଥିଲା। And almost we came to the end of this vlog, and hopefully କି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ମୁଇଁ ଏନ୍ତା ଟାଇପ୍ର କଣ୍ଟେଣ୍ଟ ଆହୁରି କ୍ରିଏଟ୍ କରମି ଆମର behind the scene type.
So guys,
ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ ଆଣ୍ଡ ଆଶା କରୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଏ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍। ସୋ ରହିଲି, ଆପଣମାନଙ୍କର ସାଙ୍ଗେ ଦେଖା ଆମେ ଆଉ ଗୋଟେ ନୂଆ ଏଣ୍ଟରଟେନିଂ ଆଣ୍ଡ ଫନ୍ ବ୍ଲଗ୍ରେ। ତବ ତକ୍ bye bye and take care.